ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପିଙ୍କି, ଲାଇଫ୍ ଅଫ୍ ଲକି ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ବର୍ତ୍ତମାନ ତ ମୁଁ ବାହାରିଲିଣି ମନ୍ଦିର ଯିବାକୁ। ଦେଖିପାରୁଥିବେ, ହାତରେ କ୍ଷୀର ଧରିଛି। ଆଉ ମନ୍ଦିର ଆସିଲେ ମୁଁ ଦେଖେଇବି କ'ଣ ସବୁ ଆଜି ଘଟୁଛି। ବାବୁ, ଆଜି ଆମର ନୂଆ ଅତିଥି ଜଣେ ପହଞ୍ଚି ଯାଇଛନ୍ତି, ଆମର ବାବୁରାମ।
ବାବୁ ଆମେ ଟିକେ ହାଇ କରିଦିଅ। ଖୁଡ଼ି, କଣ ଭଜା ହଉଛି?
ପୂଜା ଚାଲିଛି ନଡ଼ିଆ।
ଏହାପରେ ଗୁଡରେ ତାକୁ ଇଏ କରିବ ବୋଧେ।
ଦେଖିବ ଏଇଠି କେମିତି ହଉଛି। ଯାହାହେଲେ ପେଟକୁ ତ ଯିବ ଆଉ।
ଠିକ ଅଛି ତାହେଲେ।
ହେଇଗଲା ଭଜା।
ଭଜା ହେଇଗଲା, ଏବେ କଣ କରିବା? ଆରେ ଦେଖିଆ। ଭଜା ବର୍ତ୍ତମାନ ହେଇଗଲା। ଏବେ ଥଣ୍ଡା ହବ ନା ତାକୁ ଡାଇରେକ୍ଟ ଗୁଡ଼?
ଥଣ୍ଡା ହବ ନା।
ଥଣ୍ଡା ହବାକୁ ତ ଟାଇମ ଲାଗିବ ନା।
ଗୁଡ଼ ପାଗ କରିବା। ଗୁଡ଼ଟା ଆଣିନି ମୁନା, ଗୁଡ଼ ଟିଫିନଟା।
ଏବେ ଗୁଡ଼ ପାଗ ଧରା ହେଲା। ମୋନା ମ୍ୟାଡ଼ାମ ଏଠି ଇଏ କରା ହଉଛି ତାକୁ। ଏଇଟା କଣ କୁହନ୍ତି? ଏଇଟା କଣ କୁହନ୍ତି? ନା, ଏଇଟା କଣ କୁହନ୍ତି ତମେ ଯୋଉଟା କରୁଛ? ପାଛୁଡୁଛନ୍ତି। ମୋନା ଖୁଡ଼ି ପାଛୁଡୁଛନ୍ତି ଏଠି। ବଡ଼ ଖୁଡ଼ି ଏଠି ଗୁଡ଼ ପାଗ ଧରିଛନ୍ତି।
ହେଲା।
ଆରେ ବା, ସର୍ବଗୁଣା ସମ୍ପୂର୍ଣ୍ଣା।
ସର୍ବଗୁଣା କିଏ ହେଇପାରିଲେନି ନା।
ତମେ ବା।
ମା ଲକ୍ଷ୍ମୀ ତ ହେଇପାରିଲେନି, ଆମେ ହମୁ ନା।
ଯାହା ହଉ, ଏତେ ସବୁ ମାନେ ଏତେ କିଛି ତମେ ଶିଖିଛ, କିଛି ନା କିଛି ତମର ଅଛି। ହଁ ଯେ, ଦେଖୁନ ଇଆଡ଼େ ଖୁଡ଼ି, ତମ ଝିଅ କଲେଜ ଯାଇଥିଲା ଗଲା।
କଲେଜ ଯାଇଥିଲ? ହଁ, ସତ? ସାଇକେଲିଂ କରି ଯାଇଥିଲ?
ନା, ତା କାର।
କୋଉଠି ଯାଇଥିଲ? ସ୍କୁଟିରେ ଯାଇଥିଲ? ଓହୋ, ଲଡୁ ଖାଇବା। ସିଏ ଏବେ ତା ବଡ ବାପା।
ଦେଖ, ଏଇନେ ହେଇଗଲା, ଗୁଡ଼ ପାଗ ହେଇଗଲା।
କାଲି ଆସିଥିଲେ ବା ତାଙ୍କ ସାନ। ହଁ, ତାଙ୍କ ଗାଁ।
ହେଇଗଲା।
ହେଇଗଲାଣି।
ଆରେ ବା, କେମିତି ଜାଣିଛ ଏଟା ହେଇଗଲା ବୋଲି?
କୁହ, ଏଇ ଦେଖ କୋଳିଆ ହେଇଗଲା ଅଠା।
ଚକୋଲେଟ ଭଳିଆ।
ଚକୋଲେଟ ହେଇଗଲା। ଧନ ନେ ଚକୋଲେଟ, ଧନ ଏଇ ଚକୋଲେଟ ନେ।
ଏଇ ଚକୋଲେଟ।
ମାମା ତିଆରି, ମାମାଙ୍କର ହାତ ତିଆରି ଚକୋଲେଟ। ଗୁଡ଼ ଏବେ ପାଗ ହେଇସାରିଛି।
ବୋଉ।
ୟା ପରେ ଖସା ପଡିବ।
ବୋଉ। ପକୁଆ ହେଇଗଲାଣି।
କଣ କହୁଛି ବାପୁନୁ?
ପକୁଆ, ରୁହ ରୁହ, ଧୀରେ ଧୀରେ ରହ ଜାନ।
ଭଲ ଏଟା ଗୋଟେ କି ପିଠାଟା ନେଲି ଗଣେଶ ମନ୍ଦିର।
ପକୁଆ ପକେଇ ଦିଅ।
ଏ।
ଧନ, ସେଟା ନୁହେଁ ଲୋ।
ତାନେ ଦଉତା।
ଧନ, ତମେ ତ ରୋଷେଇ କରିଦିଅନ୍ତ। ଆଁ? ଏ ଧନ।
ରୁହ ରୁହ ବୋଉ, ରୁହ ରୁହ ରୁହ।
ନା, ତମେ ତ ରୋଷେଇ କରିଦିଅନ୍ତ। ଆମର ରୋଷେଇ କରିବନି? ଦେଖ, ରୋଷେଇ ମାମା ରୋଷେଇ କରୁଛନ୍ତି।
ଖୁଡି ଏଠି ଇଏ କରୁଛନ୍ତି, ଭାଉଜ ପକଉଛନ୍ତି।
ଆଉ ଦିଅନି, ଆଉ ଦିଅନି।
ଚାରିଟା ଅଛି।
ମୁଁ ସେଟାକୁ ପକେଇମି, ଇଏର କୋରୁଅ କରିମି ଜାଣିନ କି, ସେଟାରେ ପକେଇମି।
ଆଉ ତାହେଲେ ଖସା ନହେଲେ
ଦେଖନ୍ତୁ, ଫାଇନାଲି ଏବେ ଖସା ହେଇଗଲା।
ଏ ଛୁଆଟାକୁ ଧର ଲୋ।
କେତେ ଜଣ ମିସ୍ତ୍ରୀ ଲାଗିଛନ୍ତି ଦେଖନ୍ତୁ। ଭାଉଜ, ବଡ ଖୁଡି, ସାନ ଖୁଡି, ମଝିଆ ଖୁଡି, ଆମ ଝିଅ ବି ଲାଗିଛି। ତତେ କଣ ଦେବେ ମାମା?
ଚକୋଲେଟ ଆଉ ଅଛି।
ମାମା, କଣ ଦେବେ?
ରଖିଦିଅ, ଗୁଡ ରଖିଦିଅ।
କୁଲାଟା ଏଇଠି।
ପଳିଆ ଏପାଟେ ବୁଲିକିନା।
ମାମା?
ଖାଲଟା ଯଦି ପଡିଯିବ ମୁହଁ ଫୁହଁ।
ଏ ମାମା, ତମେ କଣ ଖାଇବ?
ହେଇଯାଇଛି ଆଉ।
ଖୁଡ଼ି, କେମିତି ଦେଖା କରୁଛ ତମେ?
ପୁରା ହାତ ଦେଖିକି ଇଏ କର।
ଖୁଡ଼ି, ଦେଖ କେମିତି କରୁଛ ତମେ, ଗୋଟାଏ କରିକି ଥୋଇଲ।
ପୁରା ହଲେଇ ପୁରା ଗୋଲ ହବ ବହୁତ, ତାପରେ ଯାଇ ଟାଣ ହବ।
ଏଇଟା ଖୁଡ଼ିଙ୍କ ତିଆରି ଖସା ଲଡୁ। ଏଇଟା ଭାଉଜଙ୍କର ତିଆରି ଖସା ଲଡୁ।
ମୋ ପାଇଁ ଜାଗା ନାହିଁ।
ଏଇଠିକା।
ଥାଉ, ସେ ଆଉ କାଇଁ।
ତମେ ଖାଲି ଏଇଠି ବସିକି ଗଣ। ଗୋଟେ ତାଟିଆ ଧରିକି ପଳେଇ ଆସ, ଆମେ ଟେଷ୍ଟ କରିବା ଆଗେ। ଟେଷ୍ଟ କଲେ ମାର୍କ ମିଳିବ ଖୁଡ଼ିଙ୍କୁ। ନା କଣ କହୁଛ ଭାଉଜ?
ଆ।
କଣ?
ନାଇଁ, ମୁଁ ବି କରିବି ଲଡୁ।
ତମେ ବି କରିବ ଲଡୁ?
ବସୁନୁ, ତୋ ହାତକୁ ଦବ ସେ ଟିକେ, ତାପରେ ସେଇଠି ବସ। ହଁ, ବସ।
ଏଇଠି ବସ।
ତମେ ତ ଗୁରୁଟାକୁ ନେଇ ରଖିନ।
ଦେଖ, ସାନ ଖୁଡ଼ିଙ୍କର ପୁରା ସାନଟେ ହେଇଛି, ବଡ ଖୁଡ଼ିଙ୍କର ସଭା ବଡ।
ପ୍ଲେନ କରିକି ପୁରା।
ଦେଖନ୍ତୁ, ବଡ ଖୁଡ଼ିଙ୍କର ସଭା ବଡ ହେଇଛି।
ମଝିଆ ମୁଁ ଗୋଟେ କରିମି।
ତାପରେ ମୋର ବଡ।
ତାପରେ ତମର, ତାପରେ ସାନ ଖୁଡ଼ିଙ୍କର।
ଦେଖ, ସମସ୍ତେ ସେମ୍ ସାଇଜ କରୁନୁ।
ଏଇ ସାଇଜ କର ଲଡୁ, ଏଇ ସାଇଜ।
ନା ନା, ବଡ ବଡଟେ କରିମି ପୁରା, ଗଣେଶଙ୍କ ହାତରେ ଦିଆଯିବ।
ହଁ।
ଦେଖ, ମଝିଆ ଖୁଡ଼ି ଦେଖ, ତାଙ୍କ ଲଡୁଟା କିପରି ହେଇଛି ଦେଖିବା। ଆରେ ବାପରେ, ଇଏ ତ ବଢିଆ ଗୋଲ ହେଇଛି। ଦେଖିବା ମୁହଁଟା ଦେଖି। ତମେ ତ ବଢିଆ ଲଡୁ ତିଆରି କରିଶିଖିଛ।
ମୁଁ ଶିଖିଛି ନା ଆଉ।
ଶିଖିଲ କା ବାହାରୁ?
ଏଇଟା ସବୁଠୁ ବଡ କରିଛି, ଗଣେଶ ହାତରେ ଦିଆଯିବ।
ଦେଖିବା, ଗଣେଶଙ୍କ ହାତରେ ଦିଆଯିବ। ଗଣେଶ ତ ନାହାନ୍ତି, ସେ ତ କେରଳ ପଳେଇଛନ୍ତି।
ନନ୍ଦୀ ଯଦି ଗଣେଶର ବାବୁ।
ଗଣେଶ ତ ନାହାନ୍ତି, କେରଳ ପଳେଇଛନ୍ତି।
ଘର ଗଣେଶ ତ କେରଳ ପଳେଇଛନ୍ତି।
କାହା ହାତରେ ଦବ ତାହେଲେ ଏଟା?
ଆମ ଦିଅର ଆଉ।
ଗଣେଶଙ୍କ ସ୍ତ୍ରୀଙ୍କ ନାଁ କଣ? ଦିଟା ସ୍ତ୍ରୀ ନୁହେଁ ନା ତାଙ୍କର?
ମତେ ଦଉନୁ।
ବୋଉ, ଗଣେଶଙ୍କ ସ୍ତ୍ରୀଙ୍କ ନାଁ କଣ?
ତାଙ୍କ ନାଁ ବା
ରିଦ୍ଧି ସିଦ୍ଧି।
ହଁ।
ରିଦ୍ଧି ସିଦ୍ଧି, ଦିଟା ସ୍ତ୍ରୀ।
ହଁ ହଁ।
ମୁଁ ବା ତାଙ୍କ ଭିତରୁ ଜଣେ।
ଇଏ ଆମର ସିଦ୍ଧି ମ୍ୟାଡାମ।
ଇଏ ସିଦ୍ଧି ମ୍ୟାଡାମ।
ଗଣେଶଙ୍କ ପତ୍ନୀ ସିଦ୍ଧି ମ୍ୟାଡାମକୁ।
ଦେଖିଆ ଦେଖିଆ, ମୁହଁଟି ଦେଖିଆ, ମୁହଁଟି ଦେଖିଆ। ଏଇ ଏଇ।
ଆଉ ରିଦ୍ଧି କେରଳରେ।
ରିଦ୍ଧି।
ସିଦ୍ଧି ଏଇଠି।
ଏଇଟା ଗଣେଶଙ୍କ ହାତରେ ଦିଆଯିବ। ଗଣେଶ ନାହାନ୍ତି, ଘର ଗଣେଶ ପଳେଇଛନ୍ତି କେରଳ। ତେଣୁକରି ଗଣେଶ କିଏ ହବ?
ଗଣେଶ ଥିଲେ ଏତେବେଳକୁ ୟାରୁ ଚାରିଟା ଛଅଟା ଖାଇସାରନ୍ତେନି।
ରୁବିନା ଖୁଡି ଚେଙ୍କ ଖାଇକି ଏକାଥରେ ପଳେଇଲେ, କଡା ଲାଗିଗଲା ହାତର। ଦେଖିଆ ଖୁଡି, କଣ ହେଇଛି ତମ ହାତ ଦେଖିଆ।
ତୁ ଟିକେ ମାରିଦେ ପେଷ୍ଟ, କୋଉ ଲାଗିଗଲା, ଫୁଟୁକା ହେଇଯିବ ନହେଲେ।
ଟିକେ ଲାଗିଛି।
କେତେ ବାଟ ଦେଖିଆ ଗଲା।
ଦେଖ, କେତେ ଲଡୁ ତିଆରି ସାରିଲୁଣି।
ଦେଖିଆ ଦେଖିଆ, ହାତ ଖୋଲ, ହାତ ଖୋଲ। ରେ ବାବା, ଯଦି ଆମ ଘର ଗଣେଶ ଥାନ୍ତେ, ଏତେବେଳୁ ଏତେ ଲଡୁ ବି ନଥାନ୍ତା, ଗୋଟେ ଲଡୁ ଥାନ୍ତା। ଭାଉଜ, ତମେ ତ ହାତରେ ଏମିତି ଏମିତି କରୁଛ, ତମ କାଇଁ ଦେହଟା ସାରା ହଲୁଛି?
ହେଲାନି, ପୁଣି ଗୁଡ଼ ଢାଳିଲେ, କହିଲେ ରବେ ହବ, ଆଉ କହିକି ଆଉ ଗୋଟେ ଗୁଡ଼ ଢାଳିକି।
ବୋଉ, ଗଣେଶ ତ ଗୋଟେ ଧରି ପୁଣି ଗୋଟେ କଣ ବଡଟେ କଲେଣି।
ଏଇଟା ପୁରୁଣା।
ସେକେଣ୍ଡ ଗଣେଶ। ଫାଇନାଲି ଏବେ ସରିଗଲା।
ବହୁତ ସମୟ ତ ଖସାଟା ବତରା ହେଲା। ଛାଙ୍କି ଦେଇ ରଖିଥିଲେ।
ଦେଖନ୍ତୁ ଏତିକି। ଖୁଡ଼ି, ଏଟା କଣ ଏମିତି କରୁଛ?
ଏମିତି କରିଦେନେ ଆହୁରି ଗୋଲେଇ ହେଇଯିବ।
ତମର କେତେ ବୁଦ୍ଧି କୁହନ୍ତି ଦେଖିଆ। ମାମା, ତମେ ଛାଡ଼ିଦିଅ। ହଁ, ଗୋଲ ହେଇଯାଉଛି ରେ ଧୀରେ ଧୀରେ। ହଁ ବା, କହୁଛି ସର୍ବଗୁଣ ସମ୍ପୂର୍ଣ୍ଣ।
ଏଇଟା ଧନ ଗଣେଶଙ୍କ ପାଇଁ ଲଡୁଟା। ତମର ଏଇ ଲଡୁଟା।
କ ବାବା ଗଣେଶଙ୍କ ପାଇଁ କୋଉଟା ପଚାର।
ଏଇଟା ବାବାଙ୍କ ପାଇଁ, ଏଇଟା ବୋଉର, ଏଇଟା ସିଲୁ ବାବାର। ପିକୁଲୁ ବାବା କେରଳରେ, ତାଙ୍କ ପାଇଁ ଏଇଟା। ସେ ହେଲେ ଜୁନିୟର ଗଣେଶ।
ସବୁ ଧାଡ଼ିରେ ଏବେ ଛିଡା ହେଇଛନ୍ତି, ଏବେ ଲଡୁ ବଣ୍ଟା ହଉଛି। ଖାଇକି ସବୁ କହିବ କେମିତି ହେଇଛି।
ଆମେ କହିବୁନି।
ଝିଅର ପାଇଁ।
ତୋର ଅଛି ନା?
ଆମ ଝିଅକୁ ଛୋଟଟେ ଦିଅ।
ତୋର କୋନି
ଆମ ଝିଅକୁ ଛୋଟ।
ସବୁ ଖାଅ।
ସେ ଚିନି ମୁଣ୍ଡ।
ମୋ ଧନ ଖାଉଛି ନା? କେମିତି ଲାଗୁଛି?
କିଛି କଣ କିଛି କମେଣ୍ଟ ଆସିଲାଣି?
କିଏ କଲା? କିଏ ଲଡୁ ତିଆରି କରିଛି? ମିଛ କହିବନି, ସତରେ ମୋ ଦାନ୍ତ ଭାଙ୍ଗିଗଲା। ସତ କୁହ।
ଦାନ୍ତଟା ଭାଙ୍ଗିଗଲା।
ସତ କୁହ, କେମିତି ହେଇଛି?
ହଁ, ବଢିଆ, ସୁପର ହେଇଛି, ସୁପର ସୁପର।
ଆଉ ମିଛ କହୁଛ ବାବୁ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ଇଏ ପିଲା ଆଉ ଦିଟା ଖାଇନେବ ଦେଖ।
ୱାଓ, ଓ ୱାଓ, ୱାଓ, ୱାଓ।
ମାମା, କେମିତି ହେଇଥିଲୁ? କେମିତି ଲାଗୁଛି?
ଷ୍ଟାର୍ଟ।
ଯେତେ ହେଲେ ସ୍ତ୍ରୀ କାହାର ରେ।
ଓ, ଆଉ ଏତେ ଟେକ ନାହିଁ, ଆଉ ଲଡୁ ନାହିଁ, ଏଇଟା ମୋର।
ମାମାର ନାହିଁ ଆଉ। ନାହିଁ ତମର। ଆଉ ନାହିଁ।
ଏତିକି ବୋଉ, ବୋଉ, ଏତିକି ରଖିଦିଅ।
ଆଉ ଗୋଟେ ଖାଇବ ନା ମାମୁ?
ଦେ କୁନୁ ଗୋଟେ।
ନା ନା।